ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଶୁଭଶ୍ରୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ ହେଲା, ସକାଳର ପରିବେଶ କେତେ ସୁନ୍ଦର ତା କହିବା ପାଇଁ ଆଉ କିଛି ନାହିଁ। ମୁଁ ଚାଲିଲି ଠାକୁର ପୂଜା ପାଇଁ। ମୋ ଝିଅ ଆଉ ମୋ ଶାଶୁ ତ ଫୁଲ ତୋଳୁଥିଲେ, ଦେଖିଲେ। ଠାକୁର ପୂଜା ସକାଳେ ନ କଲେ ଯେମିତି ଦିନ ସାରାର କିଛି ବି ଭଲ ଲାଗେ ନାହିଁ। ଆମ ଓଡ଼ିଆ ଘରର ଓଡ଼ିଆ ବୋହୂଙ୍କର ପ୍ରଥମ କାମ ହେଲା ଠାକୁର ପୂଜା, ତାପରେ ଯାହା। ଫାଷ୍ଟ ଠାକୁର ପୂଜା ସାରିଦେଉ, ତାପରେ ଯାହା କାମ ତା କରୁ। ତାପରେ ଗୋଟେ ସେଉ ଖାଇଦେଲି ବ୍ରେକଫାଷ୍ଟରେ। ସେଉ ଖାଇସାରି ବ୍ରେକଫାଷ୍ଟ ବନେଇବା ପାଇଁ ବାହାରିଲି। କ'ଣ କରିବି ଭାବିଲି, ବାଇଗଣ ଦୁଇଟା ଭାଜିଦିଏ, ଖାଇଦେବା। ଇଏ ତାଙ୍କ କାମକୁ ଯିବା ପାଇଁ ବାହାରିଲେ, ସେଥିପାଇଁ ବାଇଗଣ ଭାଜିଲି। ଏମିତି ଦୁଃଖ ସୁଖର ଜୀବନ, ଆଉ କ'ଣ କହିବି। ସମସ୍ତଙ୍କ ଜୀବନରେ କିଛି ସୁଖ ଥିଲେ କିଛି ଦୁଃଖ ଅଛି, କିଛି ଦୁଃଖ ଥିଲେ କିଛି ସୁଖ ଅଛି। ତାପରେ କାହା ଜୀବନରେ ବେଶୀ ଦୁଃଖ, କାହା ଜୀବନରେ ବେଶୀ ସୁଖ। ମୋ ଜୀବନ ସେମିତି ମିସିଂ, ଆଉ କିଛି ଦୁଃଖ କିଛି ସୁଖ ନେଇକି ଜୀବନ। ମୋର ଗୋଟେ ଝିଅ 1.5 ବର୍ଷର, ଆଉ ତା ବିଷୟରେ ଦେଖେଇବି ଆଗକୁ ଭିଡ଼ିଓରେ। କେତେ ବଦମାସ ସିଏ, ମୋତେ କେତେ ଦିନମାନ ହଇରାଣ କରେ, କିଛି ବି କରିବା ପାଇଁ ଦିଏନି। ଆଉ ଏତିକି ଆମର ଜଏଣ୍ଟ ଫ୍ୟାମିଲି ବୋଲି ସବୁ କିଛି ଚାଲିଯାଉଛି, କିଛି ଜାଣି ହେଉନି। କାହିଁକିନା ଜଏଣ୍ଟ ଫ୍ୟାମିଲିରେ ଏକାଟିଆ କିଛି କରିବାକୁ ହୁଏନି, ସମସ୍ତେ କିଛି କାମ ଡିଭାଇଡ଼ ହେଇଯାଏ, ସମସ୍ତେ ମିଳିମିଶିକି କରିଦିଅନ୍ତି, ସେଥିପାଇଁ ଟାଇମ୍ ଜଣାପଡ଼େନି। ଆଉ ସମସ୍ତଙ୍କ ସାଙ୍ଗରେ ସମୟ ଏମିତି ବିତିଯାଏ, କେତେବେଳେ ଦିନ ହେଉଛି କେତେବେଳେ ରାତି ହେଉଛି କିଛି ଜଣାପଡ଼େନି। ଜଏଣ୍ଟ ଫ୍ୟାମିଲିରେ ଏଇଟା ହିଁ ଟିକେ ଭଲ ଲାଗେ। ଏକା ସିଙ୍ଗିଲ୍ ଫ୍ୟାମିଲିରେ କ'ଣ ଏକାଟିଆ ସବୁ କାମ କରିବୁ, ସବୁ କିଛି କରୁଥିବୁ, ଏକା ଥିବୁ। ଆମ ଘରେ କିନ୍ତୁ ମୁଁ ଏକା ଥିଲି, ଆଉ ସେତେବେଳେ ଏମିତି କିଛି ଜାଣିପାରୁନଥିଲି। ଆଉ ଏଠି ଯେତେବେଳେ ଆସିଲି ଜଏଣ୍ଟ ଫ୍ୟାମିଲି, ଆଉ ଯା ଦେଢ଼ଶୁର, ମୋ ଯାଆଙ୍କର ଦୁଇଟି ଯା, ଦୁଇଟା ଯାଆଙ୍କର ଦୁଇଟା ପୁଅ ଛୋଟ ଛୋଟ, ସେମାନେ ବି ଛୋଟ ଛୋଟ। ଆଉ ତାପରେ ମୋ ଝିଅ, ଏମାନେ ସବୁ ଛୁଆମାନଙ୍କର ଯେ ହଇରାଣ ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ, ଆଉ ମୋତେ ଆଗକୁ ନେବାରେ ସାହାଯ୍ୟ କରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କ ସହିତ ଦେଖା ହେବ।